ଆମରଟା କେତେ? 38-40 କେଜି।
ତମରଟା ରାଜଜୋଟକ ହେ।
ହେନ୍ତା ଗୋଟେ କନଫ୍ୟୁଜନ ଛାଡ଼।
ନମ୍ବର।
ଏ ବା କାଣା ନାଇଁ ଆନି।
ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର। ଟ୍ରେନ୍ ଭିତରେ। ଆଉ ମୁଢ଼ି ମିକ୍ସଚର ମଜାଟା ବହୁତ। ଡିଲିଟ୍ କର ଏଇଟା।
ଜୁହାର, welcome to my YouTube channel Jagruti's World. ଏତ୍କି ହରବରେ ଦୌଡ଼ି ଦୌଡ଼ି କରି ଆସଲୁ, କାଁ ହେଲା ଯେ କି ଟ୍ରେନ୍ ଧରବାର ଥିଲା। ବାକି ଟ୍ରେନ୍ କାଣା ଧରମୁ, ଟ୍ରେନ୍ ତ ଆଏବାର ଏକା ନାଇଁ। ଷ୍ଟେସନରେ ପହଞ୍ଚିଲା ପରେ ଜଣା ପଡ଼ଲା ଯେ ଟ୍ରେନ୍ ଲେଟ୍ ଅଛେ, ସେଟା ବି ଅଧା ଘଣ୍ଟା କି ଘଣ୍ଟେ ନାଇଁ, ପୁରା 3 ଘଣ୍ଟା ହେଲାନ ଆମେ ଇନ ୱେଟ୍ କରିଛୁ। ବଟ୍ ଦେଖାଯାଉ, ଷ୍ଟେସନରେ ବସିଛୁ, ଚାରିଆଡ଼େ ଦେଖୁଛୁ, ଆଉ କିଛି ଇନ କରବାର୍ ଲାଗି ତ କାମ ହିଁ ନାଇଁନ। ତ ଆଜିର ବ୍ଲଗ୍ର ଆରମ୍ଭ କରୁଛେ ଇନୁ। ସ୍ପ୍ରାଇଟ୍ରୁ ଷ୍ଟାର୍ଟ ହେଲା ଆଉ ଏବେ ବଟର ମିଲ୍କ। ଯେତ୍କି ଲେଟ୍ ହେଇ ହେଇ ତେଲ ଯିବା, ମତେ ଲାଗୁଛେ ଏତ୍କି ଭିତରେ ତମେ ଏ ଦୁକାନ ଖାଲି କରିଦବ। ଯେନ୍ ଆନାଉନ୍ସମେଣ୍ଟ ହେଲେ ବି ଲାଗୁଛେ କି ଆମ ଟ୍ରେନ୍ ହେଇଥିବା କେ, ବଟ୍ ନାଇଁ।
ଫାଇନାଲି 12 ବାଜିଗଲା।
12 ବାଜିଲା ନା? କାହାର ଜନ୍ମଦିନ ଅଛେ ଟିକେ ସୋର କରୁ, ଫୋନ କର୍ମା ହେଲେ। ତ ଆମର ସାଙ୍ଗେ ଆଉ କିଏ କିଏ ଯାଉଛନ୍ ବି ଦେଖେଇ ଦଉଛେ। ବୀରେନ ଦାଦା, ଆଉ ଇଟା ସୋନୁ, ମୋନୁ, ଇନ ବୋହୁ, ଆଉ ଇନ ଆମର ପତିଦେବ।
4 ଘଣ୍ଟା ଲେଟ୍, 4 ଘଣ୍ଟା।
ହାୟ, ହାୟ, ହାୟ।
ଫାଇନାଲି ଆଇବା।
ଆଇବା। ଫାଇନାଲି 4 ଘଣ୍ଟାର ୱେଟିଂ ପରେ ଆମର ଟ୍ରେନ୍ ଆସୁଛେ। ଆମେ ତ ଆଶା ବି ଛାଡ଼ି ଦେଇଥିଲୁ ନା ଆଜି ଆଉ ଆସବା କି ନାଇଁ ବୋଲି, ବାକି ଆସବା, ଆନାଉନ୍ସମେଣ୍ଟ ହେଇଗଲା ନା, ଟିକେ ପରେ ସିଧା ଟ୍ରେନ୍ ଭିତରେ। ମୁଇଁ ଯେ ସିଧା ବଗି ଚଢ଼ବି ବୋଲା ବୋଲକି ଇ ଟ୍ରେନ୍ କେ ଦୂରୁ ଜୁହାର, ଆଉ କେବେ ନା ଆସେ।
ଆର ଥର ଫେର ବସାମି ତମକୁ ଇ ଟ୍ରେନ୍।
ଇ ଟ୍ରେନରେ ତ ବିଲକୁଲ ବି ନାହିଁ।
ଏନ୍ତା ଭିଡ଼ିଓ ବନଉଥିମା ଆର୍ ସକାଲ ପେଇଯିବା।
ଆମରଟା କେତେ? 38-40 କେଜି। ଏଇଟା ପାଖ ପାଖ।
ओ भाई, ये रे।
ଏଇଟା ତ?
बोलो।
ତମରଟା ରାଜଜୋଟକ ହେ।
इजी है। छोटा है।
38-40 ରାଜଜୋଟକ। ଆଉ ତମରଟା ଆର୍ ବହୁତଟା ବି ପାଖାପାଖି ଅଛି କେଜି।
ଆମର ଟିକେ ନାଇଁ ମିଶଲା ଟିକେ। ଆମର ମିଶାବାକେ ପଡ଼ବା ଫେର୍। ପଣ୍ଡିତ ଡାକି ଆଉ ମିଶା ପଡ଼ବା ଫେର୍।
ଗୁଟେ ସିଟ୍ ଇନ ବେଲେ ଆର୍ ଗୁଟେ ସିଟ୍ ଇଆଡ଼େ ପଡ଼ିଛେ।
ବହୁତ ଦୁଃଖର କଥା ହେ। ବହୁତ ଦୁଃଖର କଥା ଏଇଟା।
ଟ୍ରେନ୍ ଖାଲି ଅଛି, ପୁରା ଟ୍ରେନ୍ ଖାଲି ଅଛି। ଗୁଟେ ବି ସିଟ୍ରେ କେହି ଗୁଟେ ଲୋକ ନାଇଁ ଦିଶବାର। ବେଲେ ଛୁଆମାନେ ପୁରା ଛି ଛି ଆନି ଖେଲବା ନ। ଛୁଏ, କେତେ ବାଜଲା ନ ଜାନିଛ? 2ଟା। ବସ ତ, ବସ ତ ଗୁଟେ ନେ।
Hello guys.
ହଁ,
हेलो गाइस। ये देखिए, ये अभी हिला, मैं डर गया।
ଟ୍ରେନ୍ ଆସଲା ଫାଇନାଲି 2 ବଜେ। ତାରପରେ ଆମେ ଏଇଟା ନିଜ ନିଜର ସିଟ୍ ମାନକେ ଗଲୁ। ତ ଏବେ ଯେ ଯାର ସିଟ୍କେ ପଲେଇ ଆସଲୁ ନ, ଆଉ କଥା ହେବାର୍ ଲାଗି ବି ଦମ୍ ନାଇଁନ, ଏତ୍କି ଜୋର ନିଦ ଲାଗୁଛେ, ପୁରା ଅଥା ଲାଗି ଯାଉଛେ। ତ ସକାଲେ ଦେଖା ହମା, ଆଉ ସକାଲେ ମୁଇଁ କହମି ଯେ ଇ ଜର୍ଣ୍ଣିରେ ଆମକେ ଆଉ କିଏ କିଏ ଜଏନ୍ କରୁଛନ୍, ଆଉ ଇ ଟ୍ରିପ୍ଟା କେତେ ଇଣ୍ଟରେଷ୍ଟିଂ ରହବା, ତ ସବୁ ସକାଲେ ଦେଖାମି। Good night. Good morning. ରାତି ଗୋଟେ ବଢ଼ିଆ ନିଦଟେ ହେଲା, ଆଉ ତାରପରେ ଆମେ ସମସ୍ତେ ଆସିକରି ଫେର ଗୋଟେ ଜାଗାରେ ବସି ଯାଇଛୁ।
Good morning.
Good morning. Good morning. ତ ଇହାଦେ ବାହାର କର୍ମା ଘରୁ ଯେନ୍ ଜିନିଷ ମାନେ ଅନା ହେଇଛେ ପ୍ୟାକ୍ କରି କରି। ଖାଇବାର ଟାଇମ୍ ହେଇଗଲା ନା।
କେତେ ଦିନିଆ ବୁଚକା ପ୍ୟାକ୍ କରିଛ ଏଟା?
ଏଟା ପୁରା ପହଞ୍ଚିଲା ତକ୍ ବି ନାଇଁ ସରେ। ଡବା ଦେଖିକରି ଆଇସ୍କ୍ରିମ ନା ଭାବ, ଆଇସ୍କ୍ରିମ ନାଇଁ ଭିତରେ।
ଏଟା ତମେ ଧୋକା ଦଉଛ ଆମକୁ। ମୁଇଁ କେଡ଼େ ଆଶା କରିଥିଲି ଆଇସ୍କ୍ରିମ ଖୁଆବ ବୋଲିକିନା।
ଆଇସ୍କ୍ରିମ ଗୋଟେ ଟ୍ରେନରେ ଖାଇବ।
ଏ ବୁଆ, ଆର୍ ଗୋଟେ ଡବା। ଲାଗି ଯାହାତେ ଜାନୁଛେ, ଘରେ ଆମର ଏତେ କଚଡ଼ା କାକରି ହଉଛେ ଡବା ରଖି ରଖି।
ଇ ଡବା କାମ ଦେସି ଏନ୍ତା ଟାଇମରେ, ବୁଝଲ? ଏ ଯେନ୍ ରଖୁଥିସି ଆଉ ମନା କରୁଥିସ, ଇ ଟାଇମରେ କାମ ଦେସି। ପରଠା,
ଆଲୁ ଭଜା।
Best combination.
ଟ୍ରେନ୍ ଲାଗି ତ ବେଷ୍ଟ ହି ହେ। କାଁ ବୋଲଛ ଦାଦା?
ବଢ଼ିଆ ହେ, ପୁରା ଜବରଦସ୍ତ।
ଘରେ ଥିଲେ ଏନ୍ତା ଖାନା ଖାଇବାର୍ ଲାଗି ନାଇଁ ମିଲେ ହୋ, ଯେନ୍ତା ଇନ ଧରିକିନା ଆଇଛ।
ହଁ, ଘରେ ତ ଯେନ୍ତା ମୁଇଁ ତମକେ ଭୁକେ ରଖସି। ତ ଏଇଟା ଦୁଇ ଜାଗା ବାଢ଼ି ଦେଇଛେ ପରଠା ଭଜା। ନିଅ, ଗୋଟେ ତମର, ଗୋଟେ ଦାଦାର।
Thank you. ବଢ଼ିଆ ଲାଗଲା କିନ୍ତୁ।
ଖାଇବା କେନୁ ଖାଇଲ ନ?
ପରଟା ଆଉ ଆଲୁ ଭଜା ଯେନ୍ ହିସାବେ ହେଇଛେ, ପୁରା ସେ ଚିକଚିକେଇ ହଉଛେ ପୁରା ଆଲୁଟା।
ଆରେ, ଆରେ।
ଅଙ୍ଗଦ ତ ଗୋଟେ ଆଗକେ ଦେଖିଲେ ଗୋଟେ ଭଲ ଲାଗୁଛେ ପୁରା ଜବରଦସ୍ତ।
ହେଠି ବେଶୀ ତାରିଫ କରିଦେଲା। ଆଗୁ ଖାଅ। କେଜେ ଘି, ଇଥର ତ ପୁରା କେଜେ ବାହାରଲା।
କେଜେ ଘି ପୁରା ବାହାରିଲା।
ବେଲେ ଏଟା ଭାବଲି ଘିରେ ଏକା ଷ୍ଟାର୍ଟ କରିଦେମା ପରଠା।
କେନ୍ତେ କି ମାନେ ବନାସୁ ରେ ଶିଖବୁ ରେ।
ନାଇଁ ଶିଖେ, ମତେ ବି ବନା ପଡବା।
ପଡବା କଥା। ହଁ।
ଟେଷ୍ଟ ତ?
ପୁରା ମସ୍ତ ଲାଗଲା ପୁରା ସକାଲର ଖାନା। ପୁରା ଦେଶୀ ଘିରେ ଆଲୁ ଭଜା ପରଟା। ୱାଓ। ଲାଜବାବ।
Thank you. ବୋହୂ ତମକେ?
ନାନୀ।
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 ନାନୀ ତ ବୋହୂ ବୋଲବ।
ଓ, ତମେ ବୋହୂ ବଲବ, ମୁଇଁ ନାନୀ ବଲମି।
ହେନ୍ତା ଗୋଟେ କନଫ୍ୟୁଜନ ଛାଡ଼ବ। ୟା ତ ବୋହୂ ୟା ତ ନାନୀ। ବିହାରୀ, ବିହାରୀ, ସେ ଟାଇମରେ ତ ବିହାରୀ।
ବିହାରୀ, ସେ ଟାଇମରେ ବିହାର ଥିଲା ବେଲେ ଜନମ ହେଇଛନ୍ ଆଉ 1-2 କ୍ଲାସ ତକ୍ ବି ହେନ ପଢିଛନ୍।
ଆରେ, ଆରେ, ଆରେ।
ତାରପରେ ଆସିକରି ସମ୍ବଲପୁରରେ ରହିକରି ସମ୍ବଲପୁରଟା ମାମୁଁ ଘର ହେଲା।
ନାଇଁ ହେଲେ ଚକ୍ରଧରପୁର ଆଉଛୁ ତ।
ନାଇଁ ହେଲେ ଇନକେ ଆସୁଛୁ। ହେଲେ ଭେଜ ଆଇଟମ ଭାବି ତ, ପନିରରେ କାଣା ବନାବ ଯେ ଭାବି ତ?
ପନିର ମସଲା, ପନିର ମସଲା, ପନିର ଟିକ୍କା।
ହଁ, ପନିର ଟିକ୍କା।
ପନିର ଲାହୋରୀ ବନାମା ଗୋଟେ, ଦେଖ, ଏଇଟା ଗୋଟେ ମଜା ଲାଗବା, ପନିରର ଲାହୋରୀ ବନାମା।
ଲାହୋରୀ?
ହଁ, ଲାହୋରୀ ପନିର।
ଏତ୍କି ଭିତରେ ବଢ଼ିଆ ନିଦଟେ ବି କମ୍ପ୍ଲିଟ ହେଇଗଲାନ। ଆଉ ଖାଇବ ଲଞ୍ଚ ବାହାର କର୍ମା ନେକ୍ସଟ ପ୍ୟାକେଟ।
ଆନ, ଆନ, ଜଲଦି।
କେନ ଖାଇମା?
ହେନ କାଣା ବାହାରଲା ନ?
ଆରେ ବାପରେ। ପୁରା ସେ ହଜମି ଫଜମି ସବୁ ଅଛି।
ଆମଲା ଚୂର୍ଣ୍ଣ ଏ।
ବେଷ୍ଟ ଜିନିଷ।
ଏଇଟା ହଉଛି ଅଦରକ।
ଏ ବା ଟ୍ରେନର ସମୋସା ଖାଇବ ବେଲେ ଫସଲ।
ବିଲକୁଲ ବି ନାଇଁ, ବାହାରେ କିଛି ଖାଇବାର ନାଇନ। ବହୁତ ଜିନିଷ ପୁରା କେନ୍ ଟାଇମରେ କାଣା ଖୁଆ ହବା ପୁରା ପ୍ୟାକ୍ କରି କରି ଆନିଛେ। ତ ହେଟା ଆଗୁ ସାରମା, ତାରପରେ ଯେତେବେଲେ କିଛି ଅପସନ୍ ନାଇଁ ଥିବା, ହେତ୍କି ବେଲେ ଭାବମା। ବାକି ମତେ ଲାଗୁଛେ ଯେତ୍କି ଜିନିଷ ଆସିଛେ, ଆମର ଜାଗା ପଛେ ପଲେଇ ଆବା, ସାମାନ ନାଇଁ ସରେ। ତୈୟାର ହେ ଲଞ୍ଚ ଲାଗି ଆମର ସେକେଣ୍ଡ ଯେନ୍ ପ୍ୟାକେଟ ଥିଲା ସବୁ ବାହାରିଛେ। ଆଉ ଏଇଟା ମିଠା ଭାତ ମୁଇଁ ମୋର୍ ନିଜେ ହାତେ ବନେଇ କରି ଘି ବାଲା, ଘି ବି ମୁଇଁ ନିଜେ ବନାଲାଟା।
ତମେ ବନେଇଛ ଭେଲ?
ମୁଇଁ ହିଁ ବନେଇଛେ ମିଠା ଭାତ। ନିଅ, ରେଡି। ଆଚାର ଖାଇବ?
ଆନ। ଆଚାର ବି ଆନିଛ?
ଏକ ନମ୍ବର।
ଏ ବା କାଣା ନାଇଁ ଆନି।
ଇହାଦେ ଗୋଟେ ନୂଆ ଜିନିଷଟେ ଆନିଛେ, ମାନେ ମୁଇଁ କେଭେ ନାଇଁ ବନେଇଥାଇ, ପହଲା ବନେଇଛେ। ଇଟା କାଣା ଖିରସା, ବାକି ମିଠା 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 ଲାଗବା, ବଢ଼ିଆ ପାଗଟେ ହେଇଛେ।
ବାସ୍, ବାସ୍।
ଆଉ ଟିକେ ନେଇ ତ। ଆସିଗଲା ରାଉରକେଲା ଷ୍ଟେସନ, ଆଉ ତାର ସାଙ୍ଗେ ଚା। ଯା ହଉ, ଯେନ୍ତା ବି ହଉ, ଚାହା ଟିକେ ତ ମିଲଲା ରାଉରକେଲା ଷ୍ଟେସନରୁ। ଚଲବା, ହେତ୍କି ବି ଖରାପ ନାଇଁନ। ଆସିଗଲା ଝାରସୁଗୁଡ଼ା ଷ୍ଟେସନ, ଆଉ ଇନ ଆମକେ କିଏ କିଏ ଜଏନ୍ କରବେ ଦେଖଉଛେ। ଝାରସୁଗୁଡ଼ା ଷ୍ଟେସନରେ ମା ବାପା ଚଢ଼ଲେ, ଆଉ ତାଙ୍କେ ଛାଡ଼ବାର୍ ଲାଗି ଆସିଥିଲେ ମଉସା ମାଉସୀ। ଯା ହଉ, ହେ ବାହାନାରେ ଭେଟ ବି ହେଇଗଲା। ଇହାଦେ ମାର ବ୍ୟାଗ ବାହାରିଛେ, ମଣ୍ଡା ପିଠା, ଟିକରି।
ଆଚ୍ଛା, ସବେ ଏନ୍ତା ବସିଥିଲେ ମଜା ଲାଗିନି ଲାଗି।
ଓଏ, ଦେଖ, ଆମେ କେନ୍ତା କରତେ, କେନ୍ତା କରତେ ବୋଲତେ।
ମଜା କରତେ ଲାଗି।
ସେ ଡରେ ଶୁଇ ନି ପାରବାର ଆକ୍ଚୁଆଲି।
ହବା ବୋଲି। ଫେର୍ ଉଠିକିରି ପଳେଇଲୁ ଆରେ ଫାଲକେ।
मिठाइयों का राजा।
ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର।
ପୁଡ଼ିଆ ବନାମି କେ? ପୁଡ଼ିଆ ବନଉଛେ, ବିକମା। 10-10 ଟଙ୍କା।
10 रुपया, 10 रुपया, मुढ़ी मिक्सचर जो खाएगा वो मजा पाएगा। Time pass, time pass.
ପିଆଜ ବି ଅଛେ, କାଟମା?
କାଟମା। ମୁଢ଼ି ମିକ୍ସଚର।
ହଁ, ଚକୁ, ପିଆଜ ସବୁ।
ଟ୍ରେନ କେ ପୁରା ଅଧା ଘର ବନେଇ ଦେଲନ ତମେ ମାନେ ହୋ।
ଘରେ କଥା ଯେତେବେଳେ ତକ ନାଇଁ ପହଞ୍ଚିଛୁ।
ପଇସା ଦେଇଛୁ ଆମେ।
ଆଉ ପଇସା କମାମୁ ଆର୍ ଯିମୁ।
ଟିକେଟ ଖର୍ଚ୍ଚ ବାହାର କରିଦେବୁ ଆମେ।
ଟିକେଟ ଖର୍ଚ୍ଚ ବାହାର।
ଟିକେଟ ଖର୍ଚ୍ଚ ବାହାର କରିଦେବୁ। ଓକେ।
ବାପା ସବୁ ଧରିକରି ଆଇଛନ୍। ଇହାଦେ ଚକୁ ବାହାରଲା।
ସେଭିଂ କିଟ୍ ଅଛି।
ଇନ ସାନିଟାଇଜର ବି ଅଛି।
ସାନିଟାଇଜର ଅଛି।
नहीं, आप लेके आइए प्लीज, किसी को भेज दीजिए।
चाय ले आइए भैया, कब से इंतजार कर रहे हैं।
हाँ, एक, दो, तीन, चार, पाँच। पाँच चाय को पूरा मस्त बनाओ पूरा।
ପାଞ୍ଚ ଲଗେ।
छह बना दो, चलो चलो। କହିଦେମି। ଆଉଥରେ କହିଦେମି। ବର୍ତ୍ତମାନ ଆମର ମୁଢ଼ି ମିକ୍ସଚର ରେଡି ହେଇଗଲାନ। ଟ୍ରେନ୍ ଭିତରେ ବଢ଼ିଆ ସେ ଥଣ୍ଡା ଥଣ୍ଡା ପାଗ ହଉଛେ। ଆଉ ମୁଢ଼ି ମିକ୍ସଚର ମଜାଟା ବହୁତ ବଢ଼ିଆ ଲାଗବା।
ବଢ଼ିଆ ଲାଗବା।
ୱାଓ, ମୁଗଫଲିର ତ ଗୋଟେ ବାଇଟ୍ ନେଲି ଯେ ମସ୍ତ ଲାଗଲା ପୁରା।
ମୁଗଫଲି ସରିଗଲା କି?
ସେମାନକେ ଦେଇଦେଲ କାଏଁ ଯେ ମୁଗଫଲି?
ସେ ବାବା ମାନଙ୍କୁ ମୁଗଫଲି ଦେଇଦେଲୁ, ସେମାନେ ଆମର ଛାଡ଼ିଦେଲେ, ଛାଡ଼ିଦେଲେ।
ଆଉ ଏରିଆ ନାଇଁ।
ହେଲେ ବି ମୁଗଫଲିରେ ମନ୍ତ୍ର ପକା ହେଇକିରି ଲାଗେ।
ଇବା ମୁଢ଼ି ବାଲା ନିଜେ ନିଜଟା ଖାଇଦେଲେ ଯେ ପାକ୍ କରି କରି।
ଆମକୁ ଦେଲେ ଦିଏ।
ମୁଠେ ମୁଠେ।
आप लोग में से कोई मुझे बुरा नहीं मानेगा।
ହଁ।
ଟ୍ରେନ୍ 4 ଘଣ୍ଟା ଲେଟ୍ ଚାଲିଥିଲା, ଚାହା 5 ଘଣ୍ଟା ଲେଟ୍, 5 ଘଣ୍ଟା ପରେ ଚାହା ଆସୁଛି।
ଚାହା। କାକା, କାକା, କାକା।
ସ୍ପେଶାଲ ଚାୟ ଥିଲା।
ଦେଖ, 6ଟା ବେଲେ ଜାନଲା ଭାଇ। 5ଟା।
ପୁରା ଆକ୍ଚୁଆଲି 6ଟା ଠିକ କହିଲ ତମେ।
ହେଁ?
Thank you ଦାଦା, ତମର ପ୍ରମିସ ପୁରା ହେଲା।
ଆରେ ବାହ।
3 ବରଷ ତ ପଢ଼ିଛେ ନା, 2-3 ବରଷ। ଦିଲ୍ଲୀରେ MBA କରିଛେ ନା।
ତୁମେ ଫାଷ୍ଟ ବନ୍ଦି କରିଦିଅ। ଏବେ ଶଳା ବାବା ବନ୍ଦ। ମୋବାଇଲ ଦେଖିଲେ ବନ୍ଦ।
ମୋବାଇଲ ଅନ୍ ହେଲେ ବାବାର ପ୍ରବଚନ ଅଟକି ଯାଉଛି।
ଅଟକି ଯାଉଛି। ମୋ ନାଁରେ ବାବା ବି ଅଛନ୍,
ମଡର୍ନ ବାବାର ସଡନ କଥା ଶୁଣମା ଇହାଦେ। କହ।
ଆଉ ନାଇଁ କହେ ରେ ବାବୁ।
କହ, କହ।
ମୁଇଁ ଆଉ ନାଇଁ କହିନ।
ଜ୍ଞାନ ଟିକେ ଟିକେ ପାଇବେ।
ମତେ ପିଟି ଯାବେ ଲୋକମାନେ। ଏ ବ୍ୟକ୍ତିଟା କିଏ ଖୋଜ ବୋଲବେ। ବରଗଡ଼ାରୁ ଆସି ଆଉ ନାଇଁ କହନ।
ଏବେ କହି ତ ଦେଲ ନା ଆଡ୍ରେସ।
ଇ ବାବା, ବାବା, ବାବା। ଏ, ଏଟା ଡିଲିଟ କର ଏଟା। ଆଉ ନାଇଁ କର। ତମର ସବସ୍କ୍ରାଇବର ବେଶୀ ହଉଛେ, 5 ଲାଖ। 5 ଲାଖ ଲୋକ ମତେ ଦେଖେ ଦେଖେ ଜପେଇ ହେବେ ମତେ।
ଫାଇନାଲି ପହଞ୍ଚି ଗଲୁ ହରିଦ୍ୱାରରେ। ଆଉ ଯେତ୍କି ଜଣ ଆସିଥିଲୁ ସମସ୍ତେ ବାହାରକେ ଗଲେନ ଅଲରେଡ଼ି। ଲମ୍ବା ଟ୍ରାଭେଲ୍ ପରେ ସମସ୍ତେ ପୁରା ଟାୟାର୍ଡ, ବଟ୍ ସମସ୍ତେ ବହୁତ ଖୁସି ଅଛନ୍ ଯେ ଫାଇନାଲି ପହଞ୍ଚି ଗଲୁ ବୋଲି। ତ ଏବେ ଆମେ ସିଧା ଯାଉଛୁ ଲଜ୍କେ, ଆଉ ତାରପରେ ଦେଖା ହମା କାଲି ମର୍ଣ୍ଣିଂରେ।